ଦର୍ଶକ ବନ୍ଧୁ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପାଖରେ ପଇସା ତିଷ୍ଠିକି ରହିପାରୁନାହିଁ। ପଇସା ଆସୁଛି, ମାତ୍ର ଖର୍ଚ୍ଚର ପରିମାଣ ବହୁତ ଅଧିକ ହେଇଯାଉଛି। କ'ଣ କରିବେ ତାର ପ୍ରତିକାର? ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ କୁଙ୍କୁମ ଅର୍ପଣ କରନ୍ତୁ। ଯେତେବେଳକୁ ଆପଣ ସିନ୍ଦୁର, ଚନ୍ଦନ ଇତ୍ୟାଦି ଲଗାଉଛନ୍ତି, ସେଇଠି ଆପଣଙ୍କର କୁଙ୍କୁମ ବୋଲି ଗୋଟେ ମିଳେ, କୁଙ୍କୁମକୁ ଆପଣ ଅର୍ପଣ କରନ୍ତୁ। କୁବେର ଯନ୍ତ୍ର ଏବଂ ଶ୍ରୀ ଯନ୍ତ୍ରକୁ ପ୍ରତ୍ୟେକ ଶୁକ୍ରବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଦିନ 9ଟାରୁ 12ଟା ମଧ୍ୟରେ ସୂର୍ଯ୍ୟ ସବୁବେଳେ ଅଗ୍ନିକୋଣରେ ଅବସ୍ଥିତ ଥାଆନ୍ତି। ତ ସେଇ ସମୟରେ ଆପଣ ଦିନ 9ଟାରୁ 12ଟା ମଧ୍ୟରେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଘିଅ ଦୀପ ଗୋଟେ ଲଗାନ୍ତୁ ଏବଂ ଦୀପ ଲଗେଇବା ସମୟରେ ସେଇଥିରେ କିଛି ଡାଲଚିନି ଗୁଣ୍ଡ ମଧ୍ୟ ପକେଇ ଦିଅନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ବହୁତ ଅଳ୍ପ ଦିନ ମଧ୍ୟରେ ଦେଖିବେ ଏଇଟା ଆପଣଙ୍କର ସଲ୍ଭ ହେଇଯିବ। ଏଇ ଛୋଟିଆ ପ୍ରତିକାରଟା ଆପଣ କରିକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣେଇବେ।